ସୁପ୍ରିୟା P P. Supriya, ତୁ ମୋତେ କ୍ଷମା କରିଦେବୁ। ମୁଁ ନା ତୋତେ ସାରା ଜୀବନ ମନେ ରଖିବି। Good bye darling.
ଆରେ, କିଏ ମତେ ଡାକିଛୁ? ମୋ ସାମ୍ନାକୁ ତ ଆସ। ହ୍ୟାଲୋ, କିଏ? ମୁଁ ପଚାରୁଛି କିଏ? ତୁ ଏଠି? ତାହେଲେ ତୁ ଆମ ଅଫିସ ଲୋକରୁ ୱିଲ୍ ଚୋରି କରୁଛୁ?
ନାଇଁ ସୁପ୍ରିୟା, ସେ କଥା ତ ମୁଁ ବି ଜାଣିବାକୁ ଚାହୁଁଛି, ସେ କିଏ ଯିଏ ଅଫିସ ଲକରୁ ଟଙ୍କା ଆଉ ୱିଲ୍ ଚୋରି କରିଛି।
ଆଉ ତୁ ମୋତେ ଯୋଉ ୱିଲ୍ର ଫଟୋ ପଠେଇଛୁ, ସେ ୱିଲ୍ ତତେ କୋଉଠୁ ମିଳିଲା?
ମୋ ସାମ୍ନାରେ ଓଭର ସ୍ମାର୍ଟ ଦେଖେଇ ହେବା ପାଇଁ ଚେଷ୍ଟା କରନି ସୁପ୍ରିୟା। ସେଦିନ ତୁ ଯେତେବେଳେ ଚିତ୍ତ ଅଙ୍କଲଙ୍କ ରୁମ୍କୁ ଯାଇଥିଲୁ, ସେଠି ତତେ ଆଉ ଗୋଟେ ୱିଲ୍ ମିଳିଥିଲା। ସେ ୱିଲ୍ରେ ଲେଖା ଥିଲା ତାଙ୍କ ବେଷ୍ଟ ଫ୍ରେଣ୍ଡର ଝିଅ, ମାନେ ମୁଁ ରିଚା ପ୍ରଧାନକୁ ତାଙ୍କ ପ୍ରପର୍ଟିର 10% ମିଳିବ। ଆଉ ଏ କଥା ନା ମୋତେ ଜଣାଥିଲା ନା ଅନ୍ୟ କାହାକୁ। ହେଲେ ସେ ୱିଲ୍ ଯେତେବେଳେ ତୋ ହାତରେ ଲାଗିଲା, ତୁ ଭାବିଲୁ ତୋ ଭାଗରୁ ଆହୁରି 10% କମିଯିବ, ଆଉ ସେଇଥିପାଇଁ ତୁ ସେ ୱିଲ୍ ପେପରକୁ ଜାଳି ପୋଡ଼ି ପାଉଁଶ କରିଦେଲୁ। Am I right? ତୁ ଏବେ ମନା କଲେ ବି ମୁଁ ତୋ କଥାକୁ ବିଶ୍ୱାସ କରିବିନି ସୁପ୍ରିୟା, କାହିଁକି ନା ସେଦିନ ରାତିରେ ଚିତ୍ତ ଅଙ୍କଲଙ୍କ ରୁମ୍ରେ ପୋଡ଼ା ପେପରର ପାଉଁଶ ମୁଁ ମୋ ନିଜ ଆଖିରେ ଦେଖିଛି। ସୁପ୍ରିୟା, ତୁ କିଛି ପେପର ଜାଳିଛୁ କି?
ନାଇଁ ତ। ତୁ ଠିକ୍ ଦେଖିଛୁ, ଆଉ ତୁ ଯାହା କହୁଛୁ ଏକଦମ ଠିକ୍ କହୁଛୁ। ତୋ ନାଁରେ ବଡ଼ ବାପା ବନେଇଥିବା ସେ ୱିଲ୍କୁ ମୁଁ ସତରେ ଜାଳି ଦେଇଛି। ତୁ ଏବେ ଯେତେ ଚେଷ୍ଟା କଲେ ବି ଆଉ ପ୍ରମାଣ କରିପାରିବୁନି। ହେଲେ ତୋ ପାଖରେ ଏବେ ଯେଉଁ will paper ଅଛି, ଯେଉଁ will paper ଅଫିସରୁ ଚୋରି ହେଇଥିଲା, ତୁ ଯଦି ସେ will paper ମୋତେ ଦେଇଦଉ, ହୁଏତ ମୁଁ ତୋ ଉପରେ କିଛି ଦୟା କରିପାରିବି।
ଦୟା ଦେଖେଇ କିଏ ଯଦି ମୋତେ ଦୁନିଆର ସବୁ ଧନ ସମ୍ପତ୍ତି ଦେଇଦିଏ, ମୁଁ ସେସବୁକୁ କେବେ ବି ଗ୍ରହଣ କରିବିନି ସୁପ୍ରିୟା। ମୋତେ ଧନ ଲୋଭୀ ବୋଲି ଭାବିଲୁ କି ସୁପ୍ରିୟା? ନାଇଁ ସୁପ୍ରିୟା, ମୁଁ ଧନ ଲୋଭୀ ନୁହଁ, ମନ ଲୋଭୀ। କ'ଣ? ମନ ଲୋଭୀ, ବୁଝିଲୁ? ସୁପ୍ରିୟା, ଏସବୁ ମୋ ପ୍ଲାନ୍। ତୁ ଜାଣିଛୁ ସେ ମିଛ ୱିଲ୍ ପଠେଇ ମୁଁ ତତେ ଏଠିକି କାହିଁକି ଡାକିଛି? ସେ ଅକ୍ଷୟ ପଟ୍ଟନାୟକକୁ ଫସେଇବା ପାଇଁ। ହେଲେ ତୁ ମୋ ସାମ୍ନାରେ ଓଭର ସ୍ମାର୍ଟ ଦେଖେଇ ହେଉଛୁ, ହଁ? ମୋତେ ଦୟା ଦେଖାଉଛୁ ତୁ? ତୁ ରିଚାକୁ ଦୟା ଦେଖାଉଛୁ, ରିଚା ପ୍ରଧାନକୁ ଦୟା ଦେଖାଉଛୁ ତୁ? ତୁ ମୋତେ ଦୟା ଦେଖେଇ ବହୁତ ବଡ଼ ଭୁଲ କରିଛୁ ସୁପ୍ରିୟା, ଆଉ ତାର ପରିଣାମ ତତେ ଏବେ ଏଇଠି ଭୋଗିବାକୁ ପଡ଼ିବ। ଦୟା ଦେଖାଉଛୁ ନାଇଁ? ତୁ ମତେ ଦୟା ଦେଖାଉଛୁ? ଏ ରିଚା ପାଖରେ ଦୟା ମାୟା କିଛି ବି ନାହିଁ, କିଛି ବି ନାହିଁ।
ରିଚା, ତୁ ଏସବୁ କ'ଣ କରୁଛୁ? ରହିଯା କହୁଛି ତତେ। ରିଚା, ଛାଡ଼ିଦେ ମତେ।
ତୁ ଚିନ୍ତା କରନି ସୁପ୍ରିୟା, ତୋର ଏ ମୃତ୍ୟୁକୁ ମୁଁ ଖାଲିରେ ଯିବାକୁ ଦେବିନି। ତୋର ଏ ମୃତ୍ୟୁ ମୋ ରାସ୍ତାର ସବୁ କଣ୍ଟା ସଫା କରିଦେଲା। Bye bye Supriya A P. Supriya, ତୁ ମୋତେ କ୍ଷମା କରିଦେବୁ। ମୁଁ ନା ତୋତେ ସାରା ଜୀବନ ମନେ ରଖିବି। Good bye darling. ମୁଁ ତ ବାସ୍ ସୁପ୍ରିୟାକୁ ଛୋଟ ମୋଟ ଆଟାକ୍ କରି ଅକ୍ଷୟ ପଟ୍ଟନାୟକକୁ ଫସେଇବା ପାଇଁ ଚାହୁଁଥିଲି। ସେଇଥିପାଇଁ ତ ମୁଁ ଏଇ ଅକ୍ଷୟ ପଟ୍ଟନାୟକ ଆଉ ସୁପ୍ରିୟାକୁ ପ୍ଲାନ୍ କରିକି ପଠେଇଥିଲି। ସେ ସୁପ୍ରିୟା ଯେଉଁ ହିସାବରେ ମୋ ସହିତ କଥା ହେଲା, ମୁଁ ମୋ ରାଗକୁ କଣ୍ଟ୍ରୋଲ କରିପାରିଲିନି। ଆଉ ସେତେବେଳେ ମୋତେ ଯେମିତି ଲାଗିଲା ମୋ ଶରୀରରେ କୌଣସି ଗୋଟେ ଅଜଣା ଶକ୍ତି ପ୍ରବେଶ କଲା, ଆଉ ସିଏ ହିଁ ମୋତେ ସୁପ୍ରିୟାକୁ ମାରିବା ପାଇଁ ବାଧ୍ୟ କଲା।
ଯେପର୍ଯ୍ୟନ୍ତ ତୋର ପୂର୍ବଜନ୍ମ କଥା ମନେ ନ ପଡ଼ିଛି, ତୁ ବୁଝିପାରିବୁନି ତୁ ଏସବୁ କାହିଁକି କରୁଛୁ। ତତେ ସେ ସିଦ୍ଧି କରିବାକୁ ପଡ଼ିବ। ତତେ ତୋ ପୂର୍ବଜନ୍ମ କଥା ମନେ ପକେଇବାକୁ ପଡ଼ିବ।
ହେଲେ କେମିତି? ଏସବୁ ମୋ ଦ୍ୱାରା ସମ୍ଭବ ନୁହଁ। ମୁଁ ଏତେ ସମୟ ଧ୍ୟାନରେ ବସିପାରିବିନି। ଯଦି ଆଉ କିଛି ଉପାୟ ଅଛି, ତାହେଲେ ଆପଣ ମୋତେ କୁହନ୍ତୁ, ମୁଁ କରିବାକୁ ରାଜି ଅଛି।
ତୁ ତୋ ପୂର୍ବଜନ୍ମରେ ଯେଉଁ ଶ୍ମଶାନରେ ପଡ଼ି ପାଉଁଶ ହୋଇଥିଲୁ, ସେଇ ପାଉଁଶ ଉପରେ ଧୁନି ଲଗେଇ ତୋ ପୂର୍ବଜନ୍ମ କଥା ମନେ ପକା। ହୁଏତ ତୋ ପୂର୍ବଜନ୍ମ କଥା ମନେ ପଡ଼ିଯାଇପାରେ।